ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଭାବେ ସରିଲା। କୋରାପୁଟ ଜିଲ୍ଲାରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ଗ୍ରହଣ ଆଜି ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ଓ ଲମତାପୁଟ ବ୍ଲକର 420ଟି ବୁଥରେ ଭୋଟ ଗ୍ରହଣ କରାଯାଇଥିଲା। ବୈପାରୀଗୁଡ଼ା ବ୍ଲକର 2ଟି ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ନିମନ୍ତେ ଭୋଟ ଗ୍ରହଣ କରାଯାଇଥିଲା। ବୈପାରୀଗୁଡ଼ା କାର୍ଯ୍ୟାଳୟ ପରିସରରେ ଗୋଲାପୀ ବୁଥ କରାଯାଇଥିଲା। ସାଧାରଣ ପର୍ଯ୍ୟବେକ୍ଷକ ଲକ୍ଷ୍ମୀକାନ୍ତ ବେହେରା ବିଭିନ୍ନ ବୁଥ ପରିଦର୍ଶନ କରିଥିଲେ। ଲମତାପୁଟ ବ୍ଲକର 2ଟି ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ନିମନ୍ତେ ଭୋଟ ଗ୍ରହଣ କରାଯାଇଥିଲା। କୋରାପୁଟ ଏସ୍ପି ବରୁଣ ଗୁଣ୍ଠାପାଲି, ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ ଓ କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କହଁର ଲମତାପୁଟ ବ୍ଲକର ବିଭିନ୍ନ ବୁଥକୁ ଯାଇ ତଦାରଖ କରିଥିଲେ। ଲମତାପୁଟ ବ୍ଲକର ବାରଙ୍ଗଗୁଡ଼ା ସ୍କୁଲରେ ଗୋଲାପୀ ବୁଥ କରାଯାଇଥିଲା। ଜଣେ ବୃଦ୍ଧା ପରିବାର ଲୋକଙ୍କ ସହାୟତାରେ ବୁଥକୁ ଆସି ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ଚାଲିବା କଷ୍ଟକର ହେଉଥିଲେ ମଧ୍ୟ ମତଦାନ ପରେ ସେ ଖୁସି ପ୍ରକଟ କରିଥିଲେ। ବୈପାରୀଗୁଡ଼ା ଓ ଲମତାପୁଟ ବ୍ଲକ ନକ୍ସଲ ପ୍ରବଣ ଅଞ୍ଚଳ ହୋଇଥିବାରୁ ପୋଲିସ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଲମତାପୁଟ ବ୍ଲକର ଡବାଗୁଡ଼ାଠାରେ ଯାନବାହନ ତନଖି କରାଯାଉଥିଲା। ବୈପାରୀଗୁଡ଼ା ବ୍ଲକରେ 72,143 ଜଣ ଭୋଟର ରହିଥିବା ବେଳେ 60,896 ଜଣ ଭୋଟର ମତଦାନ କରିଥିଲେ, ଯାହାକି 84.41% ଅଟେ। ଲମତାପୁଟ ବ୍ଲକରେ 39,068 ଜଣ ଭୋଟର ରହିଥିବା ବେଳେ 34,724 ଜଣ ଭୋଟର ମତଦାନ କରିଥିଲେ, ଯାହାକି 88.88% ଅଟେ। କୋରାପୁଟ ଜିଲ୍ଲାରେ 7,83,863 ଜଣ ଭୋଟର ରହିଥିବା ବେଳେ 6,40,220 ଜଣ ଭୋଟର ଚଳିତ ପଞ୍ଚାୟତ ନିର୍ବାଚନରେ ମତଦାନ କରିଥିଲେ। କୋରାପୁଟ ଜିଲ୍ଲାରେ 82.31% ମତଦାନ ହୋଇଥିବା ଜଣାପଡ଼ିଛି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇ ରହିଛି। ମାଓ ଅଧ୍ୟୁଷିତ ଓ ଦୁର୍ଗମ ଅଞ୍ଚଳରେ ଅବାଧ ନିର୍ବାଚନ ହୋଇଥିବା ବେଳେ ଜିଲ୍ଲାର କୌଣସି ବୁଥରେ ପୁନଃ ମତଦାନ ହେବା ସ୍ଥିତି ସୃଷ୍ଟି ହୋଇନଥିବାରୁ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ସମସ୍ତ ରାଜନୈତିକ ଦଳ, ପ୍ରତିଦ୍ୱନ୍ଦ୍ୱୀ, ପୋଲିଂ ଅଫିସିଆଲ ଏବଂ ପୋଲିସ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଉ ଥଣ୍ଡା କହିଲା ଆଇଲି କଷ୍ଟରେ ଭଲ ଲାଗୁଛି।
ଆସୁଛି ଲମତାପୁଟ ଆଡ଼େ ଦେଖି ଆସିଲି, ସବୁ ଠିକ୍ ଠାକ୍ ଚାଲିଛି, ବିଶୃଙ୍ଖଳା କିଛି ନାହିଁ। ନାଇଁ, ଗୋଟେ କେସ୍ ଥିଲା, ସେଠି ଯାଇକି ବିଡ଼ିଓ ସମାଧାନ କରିଦେଇଛନ୍ତି।
ପଞ୍ଚାୟତ ଇଲେକ୍ସନ ଥିଲା, ପାଞ୍ଚଟା ପର୍ଯ୍ୟାୟରେ ହେଇକି ଆଜି ସେ କୋରାପୁଟ ଜିଲ୍ଲାରେ ଗୋଟେ ସକ୍ସେସଫୁଲି ଆମର କମ୍ପ୍ଲିଟ୍ ହେଇଛି। ଆମ ପାଇଁ ଗୋଟେ ଖୁସିର କଥା, ମାନେ ରେକର୍ଡ ହାଇ ଟର୍ନ ଆଉଟ୍ରେ ଭୋଟିଂ ହେଇଛି। ଆଉ ଯେତେ ମାନେ ଆମର ଡିଫିକଲ୍ଟ ଏରିଆ ବି ଥିଲା, ମାଓବାଦୀ ଆଫେକ୍ଟେଡ୍ ହଉ କିମ୍ବା ଅଦରୱାଇଜ ବି, ସେଇଠି ବି ପିସଫୁଲି ଇଲେକ୍ସନ ଯାଇଛି। ଆଉ ପୁରା ଆମର 2973 ୱାର୍ଡରେ କୋଉଠି ବି ରିପୋଲ୍ କିମ୍ବା କାଉଣ୍ଟରମାଣ୍ଡ କିମ୍ବା ଏମିତି କୋଉ ସିଚୁଏସନ୍ ହେଲାନି ଯୋଉଠି ଆମକୁ ରିପୋଲ୍ କରାଇବା ପଡ଼ିବ। ତ ଏହା ପାଇଁ ଆମର ଯେଉଁ ପ୍ରଶାସନିକ ଅମଲାତନ୍ତ୍ର ଅଛି ଆଉ ପୁଲିସ ପ୍ରଶାସନ ଅଛନ୍ତି ଆଉ ପଲିଟିକାଲ ପାର୍ଟି ଯେଉଁ ଆମ ସାଥିରେ କୋଅପରେଟ୍ କଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସୋ that ଏ ଯେଉଁ ଗୋଟେ ଲଙ୍ଗ ପ୍ରୋସେସରେ ଇଲେକ୍ସନ ହେଉଥିଲା, ସେଇଠିରେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନଟା ଆମର।